ରହିଛି ସରକାରୀ ନିର୍ଦ୍ଦେଶ, ନା ଅଛି ଦରକାରୀ କାଗଜପତ୍ର, ତଥାପି ବେଧଡ଼କ ଚାଲିଛି ଚୋରା ଚାଲାଣ। ଅନ୍ଧାର ରାତିରେ କଳାଧନ୍ଦାର ସାମ୍ରାଜ୍ୟ ବିସ୍ତାର କରିଛନ୍ତି ଚୋରା ବେପାରୀ। ଲକଡାଉନ ନିୟମକୁ ବେଖାତିର କରି ବେଧଡ଼କ ଭାବେ କରୁଛନ୍ତି ବେଆଇନ ଚାଲାଣ। ଗୋଡ଼ି, ବାଲି, ଚିପ୍ସ, ମେଣ୍ଟାଲ, ମୋହରମ ଏବଂ ପଥର କିଛି ବି ଛାଡୁନାହାନ୍ତି। ଏଇଭଳି ଭାବେ ମୂଲ୍ୟବାନ ପଦାର୍ଥ ସବୁକୁ ହାଇୱା ଏବଂ ଟ୍ରାକ୍ଟର ଯୋଗେ ବୋହି ନେଇ ରାତାରାତି ହେଉଛନ୍ତି ମାଲାମାଲ। ଦେଖନ୍ତୁ ସେ ଦୃଶ୍ୟକୁ। ଆଉ ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗାରେ ଥିବା କଉଡ଼ୁକୋଲ ଅଞ୍ଚଳର। ଲଗାତାର ଭାବେ ଏଭଳି ଚୋରା ଚାଲାଣ ଫଳରେ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱର କରାଯାଉଛି ହରଲୁଟ। ଅଞ୍ଚଳ ପାଇଁ ଏ ଘଟଣା କିଛି ନୂଆ ନୁହେଁ। ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ଉଠିଥିଲେ ବି ପ୍ରଶାସନର ନୀରବତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଶେଷରେ ପ୍ରଶାସନର ନିଦ ଭାଙ୍ଗିଛି। ଶୁକ୍ରବାର ବିଳମ୍ବିତ ରାତିରେ ଏନଫୋର୍ସମେଣ୍ଟ ଟିମ୍ର ମିଳିତ ଉଦ୍ୟମରେ ଜବତ ହୋଇଛି ଚାଲାଣରେ ବ୍ୟବହୃତ 4ଟି ହାଇୱା ଏବଂ ଟ୍ରାକ୍ଟର। ଏଥିସହ ଆଡିସନାଲ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିବା ସହ ଜବତ ଗାଡ଼ିଗୁଡ଼ିକୁ ତହସିଲ ପରିସରଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ନିଶ୍ଚିନ୍ତକୋଇଲ ତହସିଲ ଅଧୀନରେ ଚାଲୁଥିବା ବେଆଇନ ବାଲି ଚାଲାଣର ମଧ୍ୟ ହୋଇଛି ପର୍ଦ୍ଦାଫାଶ। ଚୋରା ବାଲି ସହ 7ଟି ହାଇୱାକୁ ଜବତ କରିଛି କଟକ ଜିଲ୍ଲା ଏନଫୋର୍ସମେଣ୍ଟ ସ୍କ୍ୱାଡ। ତେବେ ପ୍ରଶାସନର ଏଭଳି ତତ୍ପରତା ସରକାରୀ ରାଜସ୍ୱକୁ ସୁରକ୍ଷା ଦେବା ସହ ସ୍ଥାନୀୟ ଲୋକଙ୍କ ମନରେ ଭରି ଦେଇଛି ଭରସା ଓ ବିଶ୍ୱାସ। ତେବେ ଆଶା କରିବୁ ଆଗାମୀ ଦିନମାନଙ୍କରେ ମଧ୍ୟ ଏଭଳି ଭାବେ ସଜାଗ ରହି ଚୋରା ବେପାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।